୨ ବର୍ଷ ପରେ ଭକ୍ତ ଟାଣିବେ ରଥ। ଏଥର ରାଜଧାନୀରେ ମଧ୍ୟ ଭକ୍ତଙ୍କ ଭିଡ଼ରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ରଥଯାତ୍ରା ପାଇଁ ଇସ୍କନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଇସ୍କନରେ ତିନି ରଥର ନିର୍ମାଣ ଚାଲିଥିବା ବେଳେ ରାଜଧାନୀରେ ରଥଯାତ୍ରାକୁ ନେଇ ଉତ୍ସାହିତ ଭକ୍ତ।
12ଟା ସମୟରେ ଭୋଗ ଲାଗି କରାଯିବେ। ଭୋଗ ଲାଗି ପରେ ମଧ୍ୟାହ୍ନ ଆରତୀ 12ଟା 30 ସମୟରେ କରାଯିବେ। 2ଟା ସମୟରେ ଛେରା ପହଁରା କାର୍ଯ୍ୟକ୍ରମ କରାଯିବ। 3ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏ ବର୍ଷ ଆମେ ପ୍ରସ୍ତୁତି ବହୁତ ଆଗରୁ ଆରମ୍ଭ କରିଛୁ। ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍, ବିଭିନ୍ନ ପ୍ରକାର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ପୋଲିସ ପ୍ରଶାସନ, BMC, BDA, electricity department, PWD ଏବଂ ଅଦର ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟମାନଙ୍କ ସହିତ ଆମେ ଆଲୋଚନା କରିଛୁ। ପ୍ରସ୍ତୁତି ମିଟିଂ ଆମର ମନ୍ଦିର ଭିତରେ ଅନୁଷ୍ଠିତ ହେଇଛି। ସମସ୍ତେ ସହଯୋଗ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ରତ୍ନବେଦୀ ଛାଡ଼ି ଭକ୍ତଙ୍କ ଗହଣକୁ ଆସିବେ ମହାପ୍ରଭୁ। ଆଉ ସେହି ଅପୂର୍ବ ମିଳନର ମୁହୂର୍ତ୍ତକୁ ଅତି ଆନନ୍ଦର ସହ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। କୋଭିଡ ପାଇଁ ଗତ ୨ ବର୍ଷ ହେଲା ଭକ୍ତ ଏବଂ ଭଗବାନଙ୍କ ଏହି ମିଳନରେ ଲାଗିଥିଲା କଟକଣା। ହେଲେ ଏଥର ନାହିଁ କିଛି କଟକଣା, ସେଥିପାଇଁ ଉତ୍ସାହିତ ଶ୍ରଦ୍ଧାଳୁ।
ଏ ବର୍ଷ ଭକ୍ତମାନଙ୍କୁ ସୁଯୋଗ ମିଳିବ ଆଉ ସମସ୍ତେ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି ଯେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଭିତରେ ତାଙ୍କର ସବୁ ପ୍ରକାର ରୀତିନୀତି ଦେଖିବୁ, ପ୍ଲସ୍ ତା ଯେଉଁ ପହଣ୍ଡି ହେବ ପହଣ୍ଡି ଦର୍ଶନ କରିବୁ ଆଉ ଜଗନ୍ନାଥଙ୍କୁ ରଥକୁ ବି ଟାଣିବୁ। ଏଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।
ଭଗବାନ ଯେହେତୁ ଆମ ପାଇଁ ବାହାରକୁ ଆସନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ୨ ବର୍ଷ ପରେ ଆମେ ଦେଖୁଛୁ, ରିଏଲି ବହୁତ ଏକ୍ସାଇଟମେଣ୍ଟ ଏଇଟା। ଭଗବାନ କରନ୍ତୁ ସବୁକିଛି ଭଲ ରହୁ, ଭଲସେ ହଉ ତାଙ୍କ ପ୍ରୋଗ୍ରାମ, ଏଇଟା ଫଙ୍କସନ୍, ଏତେ ବଡ଼ ଫେଷ୍ଟିଭାଲ। ବିଙ୍ଗ ଓଡ଼ିଆ ମାନେ ନିହାତି ଭାବରେ ସବୁବେଳେ ଅପେକ୍ଷା ଥାଏ ଏ ବର୍ଷକୁ, ମାନେ ବର୍ଷରେ ଭଗବାନ ଆସିବେ, ବାହାରିବେ।
ରଥଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ଇସ୍କନ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ସହ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ ସରିଛି। ପୁରୀ ଭଳି ଭୁବନେଶ୍ୱରରେ ମଧ୍ୟ ଭକ୍ତଙ୍କ ଅଧିକ ଭିଡ଼ ରହିବାକୁ ନେଇ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।